ଜୀବନରେ ଏକା ଏକା ରହିବା ଭାରି କଷ୍ଟକର କଥା, ବୁଝିଲୁ ନା? ଆଉ ତା ଛଡ଼ା ତା ସ୍ୱାମୀ ଯେତେବେଳେ ତାକୁ ଛାଡ଼ି ଚାଲି ଯାଇଛି, ତେବେ ପିଲାଟାକୁ ଛାଡ଼ି ସେ ରହିପାରିବ କି? ଏକଥା ଟିକେ ବୁଝିବାକୁ ଚେଷ୍ଟା କର।
ମାମୁଁ, ମିତୁଲଙ୍କର ତ ସ୍ୱାମୀ ନଥିଲେ, କାରଣ ମିତୁଲଙ୍କର ବାହାଘର ହେଇନି।
ମାନେ ତୁ କଣ କହୁଛୁ ଇନ୍ଦ୍ର?
ହଁ ଜେଜେମା, ମୁଁ ଯାହା କହୁଛି ଏକଦମ ଠିକ କଥା କହୁଛି। ମିତୁଲଙ୍କର ଆଗରୁ କେବେ ବାହାଘର ହେଇନି। ମିତୁଲଙ୍କର ଥରୁଟେ ବାହାଘର ହେଇଛି, ସେଇଟା ମୋ ସହିତ। ମିତୁଲ ଗୁଗଲିକୁ ନଦୀ କୂଳରୁ ପାଇଥିଲେ, ଆଉ ନଦୀ କୂଳରୁ ପାଇଥିବା ପିଲାକୁ ଦୁନିଆ ଆଉ ସମାଜ ଆଖିରୁ କେବଳ ବଞ୍ଚେଇବା ପାଇଁ ମିତୁଲ ନିଜର ଭିଟାମାଟି ଛାଡ଼ି ଗାଁକୁ ଚାଲି ଆସିଥିଲେ। ଏବେ ତମେମାନେ କୁହ, ଗୋଟେ ଅବିବାହିତ ଝିଅ ଗୋଟେ ଛୋଟ ଝିଅକୁ ମଣିଷ କରିବା ପାଇଁ ସମାଜ ତାକୁ କ'ଣ କହୁଥିବ ସେ କଥା ବୋଧେ ତୁମକୁ କହିବାକୁ ପଡ଼ିବନି। ସେଇଥିପାଇଁ ମିତୁଲ ଗୋଟେ ଗପ ତିଆରି କରିଥିଲେ ଯେ ତାଙ୍କ ସ୍ୱାମୀ ମରିଯାଇଛନ୍ତି। ୟା ପରେ ବି ତମେ କ'ଣ କହିବ ମିତୁଲ ନିଜ ସ୍ୱାର୍ଥ ପାଇଁ ଏସବୁ କାମ କରିଛନ୍ତି? ତାଙ୍କର କେତେ ବୟସ, ସେ କ'ଣ କରିପାରିନଥାନ୍ତେ? ବାହା ହେଇ ସେଟେଲ ହେଇଥାନ୍ତେ, କିନ୍ତୁ ସେ କରିନାହାନ୍ତି। ଗୋଟେ ଛୋଟ ଝିଅ ପିଲାଟାକୁ ନୂଆ କରି ଜୀବନ ଦେବା ପାଇଁ ସେ ନିଜର ଜୀବନକୁ ସାକ୍ରିଫାଇସ୍ କରିଛନ୍ତି। ସେ ତ ଜାଣିନଥିଲେ ଆକ୍ସିଡେଣ୍ଟାଲି ତାଙ୍କ ସହ ମୋର ବାହାଘର ହବ। ଏବେ ତମେ କୁହ, ତମେ ଏବେ କୁହ, ମିତୁଲ କେବେ ଗୁଗଲିକୁ ଚୋରି କରିପାରିଥିବେ?
ଆରେ ବାପା, ମୁଁ ତ ଦେଖୁଛି ଇନ୍ଦ୍ର ମିତୁଲର ସପୋର୍ଟରେ ପୁରାପୁରି ଚାଲି ଯାଉଛି। ଆରେ ତୁ କିଛି କର, ଏମିତି ଚୁପ୍ ରହିଲେ କ'ଣ ହବ କି?
ଆରେ ଇନ୍ଦ୍ର, ତୁ ଏସବୁ ଜାଣିଥିଲୁ? କାଇଁ ଆମକୁ ତ କେବେ କହିନୁ। ଆଉ ମିତୁଲ ତ ଆମକୁ କେବେ ବି କହିନି, ସବୁ କଥା ଲୁଚେଇକି ରଖିଛି। ଅଥଚ ଆମେ ତ ମିତୁଲକୁ ଭଲ ପାଉ, ହେଲେ ଆମ ପାଖରେ ସବୁ କଥା ଲୁଚେଇଲୁ କାହିଁକି ମିତୁଲ? କାହିଁକି ଲୁଚେଇଲୁ?
ମା, କାରଣ ଇନ୍ଦ୍ରର ମନଟା ନରମ, ତାକୁ ତ ଏମିତି ସହଜରେ ପଟି ପଢେଇ ହବ, କିନ୍ତୁ ଆମମାନଙ୍କୁ ତ ଏମିତି ଅନ୍ଧ ଭାବରେ ପଟି ପଢେଇ ହବନି ନା।
ମିଛ କଥା କହୁଛି ସେ, ଏକଦମ ମିଛ କଥା କହୁଛି। ସେ ମୋ ଝିଅ, ଆମର ଝିଅ। ଆପଣମାନେ ଯାହାକୁ ଗୁଗଲି କହୁଛନ୍ତି ସେ ତ ସୁନା, କୁହ ନା ସେ ଆମ ସୁନା ବୋଲି।
ଆଚ୍ଛା ଠିକ ଅଛି, ମୁଁ ମାନିନେଲି ଯେ ପିଲାଟା ଆପଣଙ୍କର, କିନ୍ତୁ ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ଗୁଗଲି ଆପଣଙ୍କର ଝିଅ? କଥା କଥାରେ କୌଣସି ପ୍ରମାଣ ନଥାଏ, ଆପଣଙ୍କୁ କିନ୍ତୁ ପ୍ରକୃତରେ ପ୍ରମାଣ ଦେବାକୁ ହବ।
ହଁ ଅଛି, ଅଛି, ଅନେକ ପ୍ରମାଣ ଅଛି। କଣ ପ୍ରମାଣ ଦରକାର? ବାର୍ଥ ସାର୍ଟିଫିକେଟ, ଏଇ ଦେଖ ବାର୍ଥ ସାର୍ଟିଫିକେଟ, ଦେଖ, ଏଇ ଦେଖ, ଦେଖ, ଏଇ ଦେଖ ବାର୍ଥ ସାର୍ଟିଫିକେଟ, ଏଇ ଦେଖ। ହଁ, ଖାଲି ସେତିକି ନୁହଁ, ପିଲାଟା ଯୋଉ ହସ୍ପିଟାଲରେ ଜନ୍ମ ହେଇଥିଲା, ଏଇ ଦେଖ ସେ ହସ୍ପିଟାଲର ଫଟୋ ଦେଖ। ପିଲା ଯେତେବେଳେ ହଜି ଯାଇଥିଲା ଥାନାରେ ଯାଇ ଏଫଆଇଆର ଦେଇଥିଲି, ତାର କପି ଦେଖିବେ? ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ତାର କପି ଦେଖନ୍ତୁ। ଆଉ କଣ ପ୍ରମାଣ ଦରକାର କୁହନ୍ତୁ?
ଛି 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 ଛି, ଶେଷରେ ଗୋଟେ ପିଲା ଚୋରି କରୁଥିବା ଝିଅକୁ ଘରର ବୋହୂ କରି ନେଇ ଆସିଲେ ବାପା, ଛି।
ଆଉ ଏ ଝିଅକୁ ନେଇ ତମେ ତମର ବିଜନେସରେ ଇନକ୍ଲୁଡ କରିବାକୁ ଚାହୁଁଥିଲ?
Big mistake.
ନାଇଁ ନାଇଁ, ମୋର କିଛି କହିବାର ନାହିଁ। ମହାନ୍ତି ପରିବାରର ମାନ ସମ୍ମାନ ସବୁ କିଛି ମାଟିରେ ମିଶିଗଲା। ଛି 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 ଛି।
କଣ ହେଲା? ଆପଣଙ୍କର ତ ପ୍ରମାଣ ଦରକାର ନା? ଛିଡ଼ା ହେଇଛନ୍ତି କାହିଁକି? ଦେଖନ୍ତୁ, ଭଲ କରି ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ମୁଁ ଏସବୁ କିଛି ଶୁଣିବାକୁ ଚାହେଁନି।
ଶୁଣିବାକୁ ଚାହେଁନି ବୋଲି କହିଲେ ତ ହବନି, ଆପଣଙ୍କୁ ତ ମାନିବାକୁ ହିଁ ପଡିବ।
ଆପଣ ମତେ ଡିଟେକ୍ଟ କରିବାକୁ କିଏ? ହଁ, କିଏ? ଦେଶରେ ଏବେ ଆଇନ କାନୁନ ବଞ୍ଚିକି ଅଛି, ବୁଝିପାରିଲେ? ଆପଣଙ୍କର ସହ ମୋର କୋର୍ଟରେ ଦେଖାହବ। ଏତେ ସହଜ ନୁହେଁ ଯେ ଆପଣମାନେ ଆସି କହିବେ ଆଉ ଗୁଗଲିକୁ ନେଇ ଏଇଠୁ ଚାଲିଯିବେ। ମୁଁ କେବେ ବି ଗୁଗଲିକୁ ଏଠାରୁ ନେଇଯିବାକୁ ଦେବିନି।
ଦେବିନି ମାନେ? ତାକୁ ନେଇଯିବାକୁ ଦେବିନି ଆପଣ? ଦେଖନ୍ତୁ, ଆପଣ ଭଲ କରୁନାହାନ୍ତି। ମୁଁ ଥାନାକୁ ଯିବି, କୋର୍ଟକୁ ଯିବି।
ହଁ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଆପଣଙ୍କ ସହ କୋର୍ଟରେ ଦେଖାହବ, ଯାଆନ୍ତୁ ପ୍ଲିଜ।
କଣ କହୁଛୁ ତୁ ଭଣଜା ଇନ୍ଦ୍ର? ଆରେ କୋର୍ଟ ପୋଲିସ ହେଲେ ସମସ୍ତେ ଜାଣିବେ, ସମସ୍ତେ ହସିବେନି। ତୁ ଥରଟେ ଥଣ୍ଡା ମୁଣ୍ଡରେ ଭାବେ ଭଣଜା ଇନ୍ଦ୍ର, ମହାନ୍ତି ପରିବାରର ନାତୁଣୀ ବୋହୂ ପିଲା ଚୋରି କରୁଛି, ଏ କଥା ଜାଣିଲେ ଡେଙ୍ଗୁରା ବାଜିବ ସମାଜରେ। ନା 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 ନା, ଏମିତି ହେଲେ ମାନ ସମ୍ମାନ ସବୁ ଚାଲିଯିବ। ଏ ପରିବାରର ମାନ ସମ୍ମାନ ମାଟିରେ ମିଶିଯିବ ରେ ଭଣଜା।
ମାମୁଁ, ମୁଁ ଆଉ ଥରେ କହୁଛି, ମିତୁଲ ଗୁଗଲିକୁ ଚୋରି କରି ନାହାନ୍ତି। ଆଉ ମାନସମ୍ମାନ ମୋ ପାଖରେ ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଯେତେଟା ଇମ୍ପୋର୍ଟାଣ୍ଟ ଗୁଗଲିକୁ ମିତୁଲଙ୍କ ପାଖରୁ ଅଲଗା ନ କରିବା। କଣ ହେଲା? ଆପଣ ଏଠି ଛିଡ଼ା ହେଇଛନ୍ତି କାହିଁକି? କହିଲି ତ କୋର୍ଟରେ ଦେଖାହବ, ଯାଆନ୍ତୁ ପ୍ଲିଜ।
ବେଶ ବେଶ, ଠିକ ଅଛି। ମୁଁ କିନ୍ତୁ ଜମା ଆପଣଙ୍କୁ ଛାଡ଼ିବିନି କହିଦଉଛି। ଇଏ ମୋ ଝିଅ ନା, ମୋ ଝିଅକୁ ମୁଁ ନିଶ୍ଚୟ ନେଇକି ରହିବି।
କହିଲି ତ ଯାହା କରିବା କଥା କରନ୍ତୁ, ଯାଆନ୍ତୁ ଯାଆନ୍ତୁ ଆପଣ
ହଁ ହଁ, ମୁଁ ବି ଆପଣଙ୍କୁ ଦେଖିନେବି। ଚାଲି ଆସ। ହଁ, ମୁଁ ଦେଖିନେବି।
ଯାଆନ୍ତୁ କହୁଛି ପରା, ପ୍ଲିଜ।
ଇନ୍ଦ୍ରବାବୁ, ଆପଣ ବିଶ୍ୱାସ କରନ୍ତୁ, ପଦୁଟିଏ କଥା ବି ମୁଁ ମିଛ କହିନି ଆପଣଙ୍କୁ। ମତେ ଲାଗୁଛି ସେମାନଙ୍କର ଏଥିରେ କୌଣସି ସ୍ୱାର୍ଥ ଅଛି। ସେମାନେ ମୋ ଗୁଗଲିକୁ ମୋଠୁ ଛଡ଼େଇ ନେବାକୁ ଚାହୁଁଛନ୍ତି। ମୋ ଗୁଗଲିକୁ ଆପଣ ତାଙ୍କଠାରୁ ବଞ୍ଚାନ୍ତୁ। ମୋ ଗୁଗଲିକୁ ଆପଣ ରକ୍ଷା କରନ୍ତୁ ଇନ୍ଦ୍ରବାବୁ। ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ଇନ୍ଦ୍ରବାବୁଙ୍କୁ ପଦୁଟିଏ କଥା ବି ମିଛ କହିନି।
ବିଶ୍ୱାସଟା ତ ଭାଙ୍ଗି ଯାଇଛି ରେ ମିତୁଲ।
ଜେଜେମା,
ଏ ତୁମେ କ'ଣ କହୁଛ ବିନି? ଯୋଉ ଝିଅ ଆମ ଘର ପାଇଁ ଏତେ କିଛି କରିଛି, ସେ ଝିଅକୁ ତୁମେ ଅବିଶ୍ୱାସ କରୁଛ? ତମ ବିଶ୍ୱାସ କ'ଣ ଏତେ ଶୀଘ୍ର ଭାଙ୍ଗିଗଲା?
ମୁଁ କଣ କରିବି କୁହ? ଏତେ ବଡ଼ ଦ୍ୱନ୍ଦ୍ୱରେ ତ ମୁଁ ଆଗରୁ କେବେ ପଡ଼ିନି। ଏଇଟା ଏ କଣ ହଉଛି? ଏ କଣ, ଏଗୁଡାକ କଣ ପିଲା ଖେଳ ହଉଛି? ମିତୁଲ ଯେ ଗୁଗଲିର ମା ନୁହେଁ, ଏକଥା ତ ଆମକୁ କେବେ ସେ କହିନି। ସବୁ ଲୁଚେଇକି ରଖିଛି। ତାପରେ ଏଇ ଏତେ ବଡ଼ ଗୋଟେ ଅଭିଯୋଗ, ସତ ହଉ କି ମିଛ ହଉ, ଅଭିଯୋଗର ଗଭୀରତାକୁ ବୁଝିବାକୁ ହବ।
ଏମିତି ତୁ ସମସ୍ତଙ୍କୁ ଠକିଲୁ ମିତୁଲ। ଏମିତି ଭାବେ ଆମ ସମସ୍ତଙ୍କ ସହ ବିଶ୍ୱାସଘାତକତା କଲୁ। ଏମିତି ଭାବରେ ତୁ ଠକିଲୁ ମତେ ଆଉ ମୋ ପୁଅ ଇନ୍ଦ୍ରକୁ। ଛି!
ମାମା ପ୍ଲିଜ ଦେଖ, ମୁଁ ମାନୁଛି ମିତୁଲଙ୍କ ଉପରେ ରାଗିବାର ଗୋଟେ କାରଣ ଅଛି, କିନ୍ତୁ ତମେମାନେ ପ୍ଲିଜ ଏକଥା କୁହନି ଯେ ମିତୁଲ ଗୁଗଲିକୁ ଚୋରି କରିଛନ୍ତି। ତମେ ସମସ୍ତେ ଭୁଲି ଯାଉଛ ମିତୁଲ ଗୁଗଲିକୁ ନଦୀ କୂଳରୁ ପାଇଥିଲେ, ତାକୁ ମଣିଷ କରିଛନ୍ତି ନିଜ ହାତରେ, ନିଜ ଜୀବନକୁ ସାକ୍ରିଫାଇସ୍ କରି।
ନିଜର ଝିଅ ନ ହେବା ସତ୍ତ୍ୱେ ଗୁଗଲି ପ୍ରତି ଟିକିଏ ହେଲେ ବି ଅବହେଳା କରିନାହାନ୍ତି ସେ। ଆଉ ଏଇ ଜାଗାରେ ମୁଁ ମିତୁଲକୁ ରେସ୍ପେକ୍ଟ କରେ। ଗୁଗଲିକୁ ନେଇ ମିତୁଲ ମିଛ କଥା କହିଛନ୍ତି, ଏଇଟା ହେଇପାରେ ନା। ମୁଁ ଏକଥା କେବେ ମାନିବିନି। ତେଣୁ ଏ ଲଢ଼େଇରେ ମୁଁ ମିତୁଲଙ୍କ ପାଖରେ ରହିବି ସବୁବେଳେ। ମିଛ କଥା କହି କେହି ଯଦି ଗୁଗଲିକୁ ଆମ ପାଖରୁ ଛଡ଼େଇ ନେଇଯିବାକୁ ଚାହେଁ, ମୁଁ ସେଇଟା କେବେ ବି ହବାକୁ ଦେବିନି।
ଏତେ ସବୁ କଥା କହୁଛୁ, କିନ୍ତୁ ଗୁଗଲିକୁ କଣ କହିବୁ ଥରୁଟେ ସେ କଥା ଭାବିଛୁ? ଗୁଗଲିକୁ ତତେ ଫେସ୍ କରିବାକୁ ହବ ବାବା।
ଫେସ୍ କରିବି ମାମା, ଫେସ୍ କରିବି। ଆଉ ଗୁଗଲିକୁ ନୂଆ କରି କିଛି ତ କହିବାର ନାହିଁ। ସେ ଯାହା ଜାଣିଛି ସେ ସେଇଟା ହିଁ ଜାଣିବ। ମିତୁଲ ତାର ମା ଥିଲେ, ଅଛନ୍ତି ଆଉ ରହିବେ।
ଇଏ କ'ଣ ଭଣଜା ଇନ୍ଦ୍ର, ଗୁଗଲି କ'ଣ ଜାଣିବନି ଯେ ମିତୁଲ ତାର ମା ନୁହେଁ ବୋଲି?
ମାମୁଁ, ତମେ ତ ଛାଡ଼, ମୁଁ ସମସ୍ତଙ୍କୁ କହିଦେଉଛି, ଗୁଗଲି କାନରେ ଯେମିତି ଏ କଥାଟା କେବେ ବି ନ ପଡ଼େ। ମିତୁଲ, ଚାଲନ୍ତୁ। ଗୁଗଲି ଭୀଷଣ ଡରି ଯାଇଛି, ଆମେ ତା ପାଖକୁ ଯିବା ଉଚିତ। ଆସନ୍ତୁ।
ମତେ ଛାଡ଼ ନା, ମୁଁ ମିତୁଲ ମା ପାଖକୁ ଯିବି, ମତେ ଛାଡ଼ ନା।
ଗୁଗଲି ମା, ତମେ ଜିଦି କରନି ଜମା। ତମେ ଏଠି ବସ, ତମ ମିତୁଲ ମା ଏବେ ଆସିଯିବେ।
ନା ନା ନା, ମୁଁ ମିତୁଲ ମା ପାଖକୁ ଯିବି। ବୁଢା ପୁଅ କାହିଁକି କହୁଥିଲେ କି ମିତୁଲ ମା ମତେ ତାଙ୍କ ପାଖରୁ ଚୋରି କରିକି ଆଣିଛି?
ନା ଗୁଗଲି, ସେସବୁ କିଛି ନୁହେଁ। ତମେ ସେସବୁ ଚିନ୍ତା କରନି। ତମେ ଏଠି ବସ, ମିତୁଲ ମା ଏବେ ଆସିଯିବେ, ମୁଁ କହୁଛି ନା।
ନା ନା ନା, ମୁଁ ମିତୁଲ ମା ପାଖକୁ ଏବେ ଯିବି।
ଗୁଗଲି, ମୋ କଥା ଶୁଣ, ମିତୁଲ ମା ଏବେ ଆସିଯିବେ।
ନା, ମୁଁ ମିତୁଲ ମା ପାଖକୁ ଯିବି।
ଗୁଗଲି, ମୋ କଥା ଶୁଣ, ଏଇଠି ବସ, ଏଇଠି ବସ।
ଛାଡ଼ ମତେ, ମୁଁ ଯିବି। ଛାଡ଼ ମତେ।
ଗୁଗଲି, କେହି ବି ନୁହଁ।
ଇନ୍ଦ୍ର ଭାଇ, ତଳେ ଏବେ ସବୁ ଠିକଠାକ ତ?
ସେମାନେ ଚାଲିଗଲେଣି।
ଦେଖ ଇନ୍ଦ୍ର ଭାଇ, ଗୁଗଲି ଟିକେ ବହୁତ ଡରି ଯାଇଛି। ତମେ ତାକୁ ଟିକେ ବୁଝାଅ। ମିତୁଲ ତ ଅଲରେଡି ପୁରା ଘଟଣାକୁ ନେଇ ବହୁତ ନର୍ଭସ୍ ଅଛନ୍ତି। ସେ କ'ଣ ଗୁଗଲିକୁ ସମ୍ଭାଳି ପାରିବେ?
ମିତୁଲ ମା, ସତରେ ମତେ କିଏ ତୋଠାରୁ ଛଡେଇ ନେବେନି ତ? ସେ ସ୍ତ୍ରୀ ଲୋକ ମତେ କେମିତି ଗୋଟେ ଦେଖୁଥିଲେ, ସେଥିପାଇଁ ମତେ ବହୁତ ଡର ଲାଗୁଥିଲା।
ଗୁଗଲି, ଏଠିକି ଆସ ମା। ମା, ତମର କ'ଣ ପାଇଁ ଭୟ? ତମକୁ କିଏ କହିଛି ତମକୁ ଆମ ପାଖରୁ କେହି ଛଡ଼େଇ ନେବେ?
ସେମାନେ ଯୋଉ କହୁଥିଲେ।
କିଏ କହୁଥିଲେ? ହଁ, ଓ ସେମାନେ ତ ଖରାପ ଲୋକ। ତାଙ୍କୁ ମୁଁ ଗାଳି କରି ମୁଁ ତାଙ୍କୁ ଘରୁ ବାହାର କରିଦେଇଛି। ମୁଁ ଅଛି, ତମ ମିତୁଲ ମା ଅଛନ୍ତି, ତମକୁ ଆମ ପାଖରୁ କେହି ଛଡ଼େଇ ନେଇପାରିବେନି। ଜମା ମନ ଖରାପ କରିବନି, ହେଲା?
ଇନ୍ଦ୍ରବାବୁ, ଆପଣଙ୍କର ତ ମୋ ପ୍ରତି କୌଣସି ମୋହ ନାହିଁ, କିନ୍ତୁ ମୋହ ନଥାଇ ବି ମଣିଷ ଉପରେ ଭରସା କରାଯାଇପାରେ, ଏକଥା ଆପଣଙ୍କୁ ଦେଖିଲେ ହିଁ ଜାଣିହୁଏ। ଭୋଳା ବାବା, ଯୋଉ ବିପଦରେ ଆଜି ମୁଁ ପଡ଼ିଛି ସେଥିରୁ ମୁଁ ଯେମିତି ମୁକ୍ତି ପାଇବି, ତମେ ଦେଖିବ ଭୋଳା ବାବା, ତମେ ରକ୍ଷା କରିବ।
ସର, ପଞ୍ଚୁ, ଶୀଘ୍ର ଏଠିକି ଆସ।
ହଁ ଜେଜେମା, ଆସିଗଲି।
ଶୀଘ୍ର, ଶୀଘ୍ର ଆସ, ଆସ।
ଜେଜେମା, ତମେ ତ ଗଣେଶଙ୍କ ମୂର୍ତ୍ତି ଆଣିଛ, ଦିଅ ଦିଅ, ମୁଁ ଧରୁଛି। ହଁ।
ହଁ, ଧର ଧର, ସାବଧାନରେ ସାବଧାନରେ ଦେଖିକି। ସେଟା ନେଇକି ଠାକୁର ଘରେ ରଖିଦେଇ ଆସେ।
କଣ ହେଲା ଜେଜେମା? ଆମ ଘରେ ତ କେବେ ବି ଗଣେଶ ପୂଜା ହେଇନି, ତାହେଲେ ଏଥର ଏମିତି?
ସେଇ ତ, ସକାଳ ବେଳେ ମର୍ଣ୍ଣିଂ ୱାକ୍ କରିବାକୁ ଗଲାବେଳେ ମିସେସ୍ ପାୱାରଙ୍କ ସହିତ ଦେଖା ହେଲା। ତାଙ୍କ ଘରେ ଗଣେଶ ଚତୁର୍ଥୀ ଦିନ ଗଣେଶ ଠାକୁରଙ୍କର ପ୍ରତିଷ୍ଠା କରାଯାଏ। ସେ ମତେ କହିଲେ, ମିସେସ୍ ମହାନ୍ତି, ଆପଣଙ୍କ ଘରେ ଗଣେଶ ପୂଜା କରନ୍ତୁ, ଗଣେଶ ଠାକୁର ତ ବିଘ୍ନ ବିନାଶକ, ଆପଣଙ୍କ ସଂସାରରେ ସବୁ ମଙ୍ଗଳ ହବ। ମୁଁ ଭାବିଲି ଠିକ ତ, ଯାହା କିଛି ବି ହଉଛି କାଲିଠାରୁ ପୂଜାଟା କରିଦବା ହିଁ ଭଲ।
ହଁ ଜେଜେମା, ତମେ ଭଲ କାମ କରିଛ।
ସର, ଯା, ପୂଜାର ଅନେକ କାମ ବାକି ଅଛି। ହଁ, ସେସବୁ କରିବାକୁ ହବ। ମୁଁ କହିଦେବି, ସବୁ କହିଦେବି।
ମା, କାଲି ମୁଁ ଗୋଟିଏ ଦିନ ଆସିପାରିଲିନି,
ହଁ।
ଜେଜେମା ଆଣିଛନ୍ତି।
ତା ଭିତରେ ଏତେ ବଡ଼ ଗୋଟେ ଘଟଣା ଘଟିଗଲା ଯାହାକି ଘଟିବ ବୋଲି ମୁଁ କେବେ ଭାବି ପାରିନଥିଲି।
ହଁ, ଜେଜେମା ଆଣିଛନ୍ତି।
ଇନ୍ଦ୍ର ମିତୁଲ ସହିତ ଟିକେ କଥା ହେବା ପାଇଁ ପଡ଼ିବ।
ମା, ଗଣେଶ ପୂଜା ହବ ନା କଣ ଘରେ?
ହଁ ରେ, ଘରେ ଯାହା ସବୁ ହଉଛି, ତେଣୁ ଭାବିଲି ପୂଜାଟା କରିଦେବି। ଆରେ ତମେ ମାନେ କାହିଁ ଠିଆ ହେଇଛ? ଯାଅ, ଘର ସଜାଅ, ଘରେ ଠାକୁରଙ୍କୁ ରଖ।
ହଁ, ଯା ଯା ଯା, ଭିତରେ ଯା, ଠିକ ରଖିବ, ଯା ଯା ଯାହ ବାବା, ଏବେ ଯିବାଟା କ୍ୟାନସେଲ, ବୁଝିପାରୁଛ? ଆଉ ତମେ ପୂଜା କରିବା ମାନେ ତ ମତେ ସାରା ଦିନ ଉପସ୍ଥିତ ରହିବାକୁ ପଡିବ ଏଠି। ମୁଁ ଯାଉଛି, ମୁଁ ତମ ପୂଜା ଶାଢୀଟା ପିନ୍ଧେଇ ଆସିବି।
ବହୁତ ଭଲ କରିଛନ୍ତି ଜେଜେମା। ମୋର ବି ମନଟା ବଡ଼ ଅସ୍ଥିର ଲାଗୁଥିଲା। ପୂଜା କଲେ ମୋ ମନଟା ବି ଟିକେ ଶାନ୍ତି ହେଇଯିବ। ମୁଁ ଏବେ ପୂଜାର ସବୁ ବ୍ୟବସ୍ଥା କରିଦେଉଛି, ହେଲା?
ରହ, ତତେ କିଛି କରିବାକୁ ହବନି। ମୁଁ ଅଛି, ସୁମି ଅଛି, ସର ଅଛି, ଆମେ ସବୁ କରିଦବୁ।
ଜେଜେମା, ଆପଣ ମୋ ଉପରେ ରାଗିଛନ୍ତି?
ରାଗିନି, ଅଭିମାନ। ତୁ ଏତେ ବଡ଼ ଗୋଟେ କଥା ଆମ ପାଖରେ ଲୁଚେଇଥିଲୁ? ଆମେ କଣ ତୋର ନିଜର ନୁହେଁ କହିଲୁ? କାହିଁକି ରେ ସେସବୁ କଥା ଆମକୁ କହିଲେ ଆମେ କଣ ତୋତେ ଭଲ ପାଇନଥାନ୍ତୁ?
ନା ଜେଜେମା, ସେମିତି କଥା ନୁହେଁ। ପ୍ରକୃତରେ ଏଇ ଗୁଗଲି କଥାଟା ମୁଁ କାହାକୁ ବି କହିନି। ମତେ ବହୁତ ଭୟ ଲାଗେ, ଗୁଗଲିକୁ ଯଦି କେହି ମୋ ପାଖରୁ ଛଡ଼େଇ ନେବ, ତା ବିନା ତ ମୁଁ ବଞ୍ଚି ପାରିବିନି ଜମା। କିନ୍ତୁ ଆଜି ନହେଲେ ବି କାଲି ଆପଣ ସମସ୍ତଙ୍କୁ ମୁଁ ଏ କଥାଟା କହିଥାନ୍ତି। ଆପଣମାନେ ହିଁ ତ ମୋର ପରିବାର, ମୋର ସବୁ କିଛି। ଆପଣଙ୍କ ପାଖରେ କେମିତି ଲୁଚେଇବି କୁହନ୍ତୁ ତ? ମତେ ଭୁଲ ବୁଝନ୍ତୁନି।
ତୁ ସବୁବେଳେ ଭାବିବୁ ତୋ ଜେଜେମା ସବୁବେଳେ ତୋ ପାଖେ ପାଖେ ଅଛି। ହଁ, ଏମିତିରେ ଟିକେ ଅଭିମାନ କରିଥିଲି ତୋ ଉପରେ, କିନ୍ତୁ ଏବେ ମୁଁ ବୁଝିପାରିଛି କାହିଁକି ତୁ ଆମ ପାଖରେ ଲୁଚେଇଥିଲୁ। ମାରେ, ତୁ ଚିନ୍ତା କରିବୁନି, ତୋ ଗୁଗଲିକୁ ତୋ ପାଖରୁ କେହି ଛଡ଼େଇ ନେଇପାରିବେନି, ମୁଁ କହୁଛି।
ମିତୁଲ, ତୋ ପିଇସି ମା ପାଖରୁ ସବୁ କଥା ମୁଁ ଶୁଣିଛି। ମୁଁ ତତେ କହୁଛି, ଜମା ବି ତୁ ଟେନସନ ନେନି, କିଛି ହବନି, ଜମା ଭୟ କରନି। କାଲି ଯିଏ ଆସିଥିଲେ ସିଏ ଉପର ପାଣିରୁ ମାଛ ଧରିବାକୁ ଆସିଥିଲେ। ଇନ୍ଦ୍ର ଯୋଉ ଆଇନର ଭୟ ଦେଖେଇଛି, ତେଣୁ ସିଏ ସିଧା ଘରକୁ ଫେରିଯାଇଛନ୍ତି। ମୁଁ ତତେ କହୁଛି, ସିଏ ଆଉ ଆସିବେନି।
ଏକଦମ ସେଇଆ। ମନକୁ ଶାନ୍ତ କର ଆଉ ଆଜି ଏକଦମ ମନ ଦେଇ ପୂଜା କର, ଦେଖିବୁ ସବୁ ଠିକ ହେଇଯିବ।
ଏବେ ଚାଲ ଚାଲ, ଶୀଘ୍ର ଚାଲ, ଅନେକ କାମ ବାକି ଅଛି, ଅନେକ କିଛି କରିବାକୁ ହବ।
ହଁ ମା, ହଁ ଚାଲ ଚାଲ ଚାଲ, ହଁ ଆସେ, ଚାଲ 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 ଚାଲ।
ଶୀଘ୍ର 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 ରେଡି ହେଇଯା। ମା ମିତୁଲ, ଏବେ ଗୋଟେ ଭଜନ ଗା।
ଆଣ୍ଟି, ମତେ କାହିଁକି ନେଇଯାଉଛନ୍ତି କହିଲେ? ସେଠି ତ ଖାଲି ପୂଜା କରୁଛି ମିତୁଲ, ମୁଁ କଣ କରିବି? କି ଲାଭ ମୋର?
ଲାଭ ଅଛି କି ନାହିଁ ସେଟା ତୁ ଏବେ ବୁଝିପାରିବୁ। ତୁ ଚାଲିଲୁ, ଚାଲ।
ଆଣ୍ଟି, ରକିର ଖେଳ କଣ ଏପର୍ଯ୍ୟନ୍ତ ସରିନି କି?
ଖେଳ ଶେଷ? ଖେଳ ତ ଏବେ ଆରମ୍ଭ। ରକି ମତେ କଥା ଦେଇଛି, ଶେଷ କରିକି ହିଁ ଛାଡ଼ିବ। ସିମି, ଏ ଖେଳରେ ମୋ ରକି ହିଁ ଜିତିବ, ଦେଖିବୁ। ଚାଲ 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 ଚାଲ।
ହଁ, ହ୍ୟାଲୋ, କୋର୍ଟର ପେପର କେତେବେଳେ ଆସିବ?
ଏତେ ଅସ୍ଥିର ହଉଛନ୍ତି କାହିଁକି ରଞ୍ଜିତ ବାବୁ? ପେପର ଆପଣଙ୍କ ଘରକୁ ଆସିଗଲା ବୋଲି ଜାଣନ୍ତୁ।
ଓକେ।